ବିଜୁ ପଟ୍ଟନାୟକଙ୍କ ନାମକୁ ଅସମ୍ମାନ କଲା କିଏ? ପ୍ରବାଦ ପୁରୁଷ, ଓଡ଼ିଶାର ଗର୍ବ ଥିବାବେଳେ ନିଜେ ନିଜ ବାପାଙ୍କୁ ଅସମ୍ମାନ କଲେ ନବୀନ ପଟ୍ଟନାୟକ। ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ଭୁଲିଗଲେ କେମିତି ବିଜୁ ପଟ୍ଟନାୟକଙ୍କୁ, ତାର ପ୍ରମାଣ ଆମେ ଦେବୁ କେମିତି କଲେ ଅସମ୍ମାନ। 2014 ନିର୍ବାଚନକୁ ଦେଖି ନବୀନ ପଟ୍ଟନାୟକ 127ଟି ଗାଡ଼ି କିଣି ନିଜ ବାପାଙ୍କ ନାମରେ ବିଜୁ ଗାଡ଼ି ଚଳାଇଥିଲେ। ଆଉ ସେ କିଛିଦିନ ପରେ ତାକୁ ବନ୍ଦ କରିବା ହେଲା ସର୍ବୋଚ୍ଚ ଅସମ୍ମାନ। କିଏ କରିଥିଲେ? ସେ ନିଜେ ପୂର୍ବତନ ମନ୍ତ୍ରୀ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 2019 ନିର୍ବାଚନକୁ ଆଖି ଆଗରେ ରଖି ତିଆରି କଲେ 180 କୋଟି ଟଙ୍କା ବ୍ୟୟରେ ବିଜୁ ଯୁବ ବାହିନୀ। ଠିକ୍ ନିର୍ବାଚନ ପରେ ପରେ ଉଡ଼େଇଦେଲେ ବିଜୁ ଯୁବ ବାହିନୀକୁ। ଅସମ୍ମାନ କଲେ ବାପାଙ୍କୁ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ନିର୍ବାଚନ ପୂର୍ବରୁ କଲେ ବିଜୁ ପକ୍କା ଘର, ତାହା ବି ଚଲେଇ ପାରିଲେନି। କିଛିଦିନ ପରେ ବନ୍ଦ କରିବା କେତେ ବଡ଼ ଅସମ୍ମାନ କଲେ ନବୀନ ପଟ୍ଟନାୟକ। ଏଭଳି ବିଜୁ ପଟ୍ଟନାୟକଙ୍କ ପ୍ରତି ସମ୍ମାନ ତାହା ଜଳଜଳ ହୋଇ ଦିଶୁଛି ସବୁ। ବିଜୁବାବୁଙ୍କ ନାମକୁ ବିକ୍ରି କରି ଖାଇଲେ ବିଜେଡି ନେତା। ବିଜେଡି ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ ଯେ ଆଜି ପର୍ଯ୍ୟନ୍ତ ବିଜୁବାବୁଙ୍କୁ ଗୋଟିଏ ଭାରତ ରତ୍ନ ଦେଇପାରିଲେ ନାହିଁ। ନବୀନ ପଟ୍ଟନାୟକ ଓଡ଼ିଶାରେ ଯେତିକି ଦବଦବା ରଖିଥିଲେ, ସେତିକି ଦିଲ୍ଲୀରେ ବି ରହିଥିଲା ଖାତିର। ନବୀନ ପଟ୍ଟନାୟକ ଚାହିଁନଥିଲେ କେବେ ଭାରତ ରତ୍ନ। ରାଜ୍ୟସଭାରେ ଦବଦବା ରଖିଥିଲେ ମଧ୍ୟ ବାପାଙ୍କର ସମ୍ମାନ ଦେବାରେ ଫେଲ୍ ମାରିଲେ ନବୀନ। ବିଜୁବାବୁଙ୍କର ନାମରେ ସ୍ଥାପିତ ଦଳ ଆଜି ଏତେ ବଦନାମ କଲା କିଏ? ସେ ନିଜେ ନବୀନ। ସେଥିପାଇଁ ମୁଖ୍ୟ ଦାୟୀ ଲୋକ ହେଲେ ନିଜର ପୁଅ ନବୀନ ପଟ୍ଟନାୟକ। ଆଜିର କୁମ୍ଭୀର କାନ୍ଦଣା ହୁଏତ ଲାଭ ହେବନି ନବୀନଙ୍କୁ। Bureau report, Prime Time Odia News.